ପ୍ରିୟ ଲୋକଙ୍କ ମୃତ୍ୟୁ ହୋଇଗଲେ ସେଇ କଥାକୁ ଗ୍ରହଣ କରିବାକୁ ମଣିଷକୁ ଅନେକ ଦିନ ଲାଗିଥାଏ। କିଛି ଲୋକ ସେଇ ଦୁଃଖକୁ ସହ୍ୟ କରିନପାରି ମାନସିକ ଅବସାଦଗ୍ରସ୍ତ ହୋଇପଡ଼ନ୍ତି। ହେଲେ ଆମେରିକାର ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ବିଳାସବହୁଳ ପାର୍ଟି ଆୟୋଜନ କରିବା ଖବର ଏବେ ଚର୍ଚ୍ଚାରେ। ଆମେରିକା ଆରିଜୋନା ବାସିନ୍ଦା କେଟି ୟଙ୍ଗ ତାଙ୍କ ସ୍ୱାମୀ 39 ବର୍ଷୀୟ ବ୍ରାଡନଙ୍କର ଗତ ମେ 17 ତାରିଖରେ ଷ୍ଟ୍ରୋକ୍ ଯୋଗୁଁ ମୃତ୍ୟୁ ହୋଇଥିଲା। ଏହାପରେ କେଟି ଏକ ବିଶାଳ ବହୁଳ ପାର୍ଟି ରଖିଲେ। ସେଥିରେ ପ୍ରାୟ 500 ଅତିଥିଙ୍କୁ ଡକାଯାଇଥିଲା। ସେମାନଙ୍କ ଲାଗି ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା ହୋଇଥିଲା। ଏପରିକି ଛୋଟ ପିଲାଙ୍କ ଲାଗି ମନୋରଞ୍ଜନର ବ୍ୟବସ୍ଥା ବି କରାଯାଇଥିଲା। ଏ ସମ୍ପର୍କରେ କେଟି କହିଛନ୍ତି, 2008ରେ ବ୍ରାଡେନଙ୍କ ସହ ତାଙ୍କର ବିବାହ ହୋଇଥିଲା। ଦୁହେଁ ସୁଖୀ ଦମ୍ପତି ଥିବାବେଳେ ବ୍ରାଡେନଙ୍କର ଅଚାନକ ପରଲୋକ ତାଙ୍କ ଲାଗି ଏକ ଝଟକା ଥିଲା। ତେବେ ସ୍ୱାମୀଙ୍କୁ ଦୁଃଖର ସହିତ ମନେ ପକାଇବାକୁ ତାଙ୍କର ଇଚ୍ଛା ନଥିଲା। ଏହା ତାଙ୍କର ତିନି ପିଲାଙ୍କ ଲାଗି ବି ଖୁବ୍ ଯନ୍ତ୍ରଣାଦାୟକ ଥିଲା। ତେଣୁ ସେ ନିଜ ଦୁଃଖକୁ ଚାପି ରଖି ଖାସ୍ ପିଲାଙ୍କ ପାଇଁ ଏକ ପାର୍ଟିର ବ୍ୟବସ୍ଥା କଲେ। ଅତିଥିଙ୍କୁ ତାଙ୍କ ସ୍ୱାମୀ ତିଆରି କରିଥିବା ଚିତ୍ରକଳାକୁ ଉପହାର ଭାବେ ଦେଲେ। ସ୍ୱାମୀଙ୍କ ପାଖରେ ଏକ ବିଶାଳ ମ୍ୟୁଜିକ୍ ରେକର୍ଡ ସଂଗ୍ରହ ଥିଲା। ସେହି ସଂଗ୍ରହରୁ କିଛି ସ୍ମୃତି ସ୍ୱରୂପ ତାଙ୍କର ବନ୍ଧୁମାନଙ୍କୁ ମଧ୍ୟ ବାଣ୍ଟିଲେ। ବ୍ରାଡନଙ୍କୁ ଅନ୍ତିମ ବିଦାୟ ଦେବା ଲାଗି ଆୟୋଜିତ ପାର୍ଟିରେ କେହି ଯେପରି ଦୁଃଖୀ ହେବେ ନାହିଁ, ତାହା ସୁନିଶ୍ଚିତ କରିବାକୁ ସେ ସବୁ ପ୍ରକାର ଉଦ୍ୟମ କରିଥିଲେ। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।